ସେୟାରର ସର୍ଟ ସେଲିଂରେ ଲାଭବାନ ହୋଇଛନ୍ତି 12 କମ୍ପାନୀ। ବିଦେଶୀ ନିବେଶକଙ୍କ ସହ ନିବେଶକ ସଂସ୍ଥାକୁ ଲାଭ ମିଳିଥିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶ ପାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଥିବା ତଦନ୍ତରେ ଏହା ସାମ୍ନାକୁ ଆସିଛି। ଜାନୁଆରୀରେ ହିଣ୍ଡେନବର୍ଗ ରିପୋର୍ଟ ପରେ ସେୟାର ମାର୍କେଟରେ ଆଦାନୀ ଗ୍ରୁପ୍ ସେୟାର କ୍ରାସ୍ ହୋଇଥିଲା। ଜୁଲାଇ ମାସରେ ଏ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Security and Exchange Board of ଇଣ୍ଡିଆକୁ ଅବଗତ କରିଥିଲା। ରିପୋର୍ଟ ଅନୁସାରେ ପ୍ରମୁଖ ସର୍ଟ ସେଲର ମଧ୍ୟରେ ରହିଛି ଭାରତର ଦୁଇ କମ୍ପାନୀ। ଗୋଟିଏ ନୂଆଦିଲ୍ଲୀରେ ପଞ୍ଜୀକୃତ ହୋଇଥିବା ବେଳେ ଆଉ ଗୋଟିଏ ମୁମ୍ବାଇରେ ପଞ୍ଜୀକୃତ ହୋଇଛି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଏବଂ ତାପରେ ସେୟାର ମାର୍କେଟରେ ହୋଇଥିବା କ୍ରାସ୍ର ପ୍ରାଥମିକ ତଦନ୍ତ ଶେଷ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ ଏକାଧିକ ବିଦେଶୀ ନିବେଶକ ଏବଂ ବିଦେଶୀ ନିବେଶ ସଂସ୍ଥା ଏହାର ଫାଇଦା ଉଠାଇଛନ୍ତି। ସେବିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଥିବା ରିପୋର୍ଟ ଅନୁସାରେ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିପୋର୍ଟ ପୂର୍ବରୁ କିଛି ସର୍ଟ ସେଲର 2-3 ଦିନ ପୂର୍ବରୁ ସର୍ଟ ପୋଜିସନରେ ଥିବା ଅଭିଯୋଗ ହୋଇଥିଲା। ସୂଚନା ମୁତାବକ 12 ସଂସ୍ଥା ମଧ୍ୟରୁ 3ଟି ଭାରତର, ବାକି 4ଟି ସଂସ୍ଥା ମରିସସ୍, ଗୋଟିଏ ଫ୍ରାନ୍ସର, ଗୋଟିଏ ହଂକଂ ଏବଂ ଗୋଟିଏ କେମ୍ୟାନ୍ ଆଇଲାଣ୍ଡ, ଆୟାରଲାଣ୍ଡ ଏବଂ ଲଣ୍ଡନର ଗୋଟିଏ ଲେଖାଏଁ ସଂସ୍ଥା ରହିଛି। ବଡ଼ କଥା ହେଉଛି, ଏହି 12ଟି ସଂସ୍ଥା ମଧ୍ୟରେ କୌଣସି ଗୋଟିଏ ହେଲେ ସଂସ୍ଥା ଆୟକର ବିଭାଗକୁ ସେମାନଙ୍କର ମାଲିକାନାର ଢାଞ୍ଚା ବିଷୟରେ ଅବଗତ କରାଇନାହାନ୍ତି। ଉଦାହରଣ ସ୍ୱରୂପ, 2020 ଜୁଲାଇ ମାସରେ ଗୋଟିଏ ସଂସ୍ଥା ପଞ୍ଜୀକୃତ ହୋଇଥିବା ବେଳେ ସେପ୍ଟେମ୍ବର 2021 ଭିତରେ ତାର କୌଣସି ବ୍ୟବସାୟିକ କାର୍ଯ୍ୟକଳାପ ନାହିଁ ଏବଂ 6 ମାସରେ ଏହି କମ୍ ସମୟ ମଧ୍ୟରେ ସେପ୍ଟେମ୍ବର 2021ରୁ ମାର୍ଚ୍ଚ 2022 ମଧ୍ୟରେ ସମ୍ପୃକ୍ତ ସଂସ୍ଥା 1100 କୋଟି ଟଙ୍କା ଲାଭ କମାଇଥିବା ବେଳେ ଏହାର ଟର୍ଣ୍ଣ ଓଭର 31,000 କୋଟିରେ ପହଞ୍ଚିଥିଲା। ଅନ୍ୟ ଏକ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା, ଯାହାକି ଭାରତରେ ତାର ବ୍ୟାଙ୍କ ଚଳାଉଛି, ସମ୍ପୃକ୍ତ ସଂସ୍ଥା 122 କୋଟି ଟଙ୍କା ଲାଭ କମାଇଛି। କିନ୍ତୁ ଯେହେତୁ ସମ୍ପୃକ୍ତ ସଂସ୍ଥା ଏକ ବିଦେଶୀ ନିବେଶକ, କୌଣସି ଆୟକର ବିନା ଏହାର ମୂଲ୍ୟ 9700 କୋଟି ଟଙ୍କା। ଲାଭ ଉଠାଇଥିବା 12ଟି ସଂସ୍ଥା ମଧ୍ୟରୁ ସମ୍ପୃକ୍ତ ନିବେଶକ ସଂସ୍ଥା ପୂର୍ବରୁ ଇନସାଇଡର ଟ୍ରେଡିଂ ପାଇଁ ଆମେରିକାରେ $1.8 ବିଲିୟନ ଫାଇନ୍ ଦେଇଥିଲେ। ଜାନୁଆରୀ 20 ତାରିଖରେ ମଧ୍ୟ ସମ୍ପୃକ୍ତ ସଂସ୍ଥା ଆଦାନୀ ଗ୍ରୁପ୍ ସ୍କ୍ରିପ୍ରେ ସର୍ଟ ପୋଜିସନରେ ରହିଥିଲା ଏବଂ ପରେ ଜାନୁଆରୀ 23 ତାରିଖରେ ଏହାକୁ ଆଗକୁ ନେଇଥିଲା। ସେହିପରି ଜାନୁଆରୀ 10 ତାରିଖରେ ପ୍ରଥମ ଥର ପାଇଁ ମରିସସ୍ର ଏକ କମ୍ପାନୀ ସର୍ଟ ପୋଜିସନରେ ରହିଥିଲା। ପ୍ରମୁଖ ସର୍ଟ ସେଲର ମଧ୍ୟରୁ ଦିଲ୍ଲୀରେ ପଞ୍ଜୀକୃତ ସଂସ୍ଥାକୁ ସେବି ପକ୍ଷରୁ ନିବେଶକଙ୍କୁ ଭ୍ରମିତ କରିବା ଏବଂ ଷ୍ଟକ୍ ମାର୍କେଟ ପ୍ରଭାବିତ କରିବା ଅଭିଯୋଗରେ ନୋଟିସ୍ ଜାରି ହୋଇଛି। ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଇନସାଇଡର ଟ୍ରେଡିଂ ଅଭିଯୋଗର ତଦନ୍ତ ମାର୍ଚ୍ଚରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 6 ଜଣିଆ ବିଶେଷଜ୍ଞ କମିଟି ପୂର୍ବରୁ ତାର ରିପୋର୍ଟ ପ୍ରଦାନ କରିସାରିଛି। ମେ 6 ତାରିଖରେ ସୁପ୍ରିମକୋର୍ଟରେ ପ୍ରଦାନ କରାଯାଇଥିବା 173 ପୃଷ୍ଠାରେ ଏହାର ଅନ୍ତିମ ରିପୋର୍ଟରେ ବିଶେଷଜ୍ଞ କମିଟି ପକ୍ଷରୁ କୁହାଯାଇଛି ଯେ ଇଡି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ସେୟାର ବିକ୍ରି ବେଳେ ନିୟମର ଉଲ୍ଲଂଘନ କରାଯାଇଛି। ଗତ ସପ୍ତାହରେ ସୁପ୍ରିମକୋର୍ଟରେ ସେବି ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ 22 ତଦନ୍ତକାରୀ ରିପୋର୍ଟ ଚୂଡ଼ାନ୍ତ ହୋଇଛି ଏବଂ 2ଟି ମଧ୍ୟବର୍ତ୍ତୀକାଳୀନ ସ୍ଥିତିରେ ରହିଛି। ସେ ଭିତରୁ ଗୋଟିଏ ସେବି ନିର୍ଦ୍ଧାରିତ କରିଥିବା ସର୍ବନିମ୍ନ ପବ୍ଲିକ ସେୟାର ହୋଲ୍ଡିଂ ନିୟମର ଉଲ୍ଲଂଘନରେ ତଦନ୍ତ ଚାଲିଥିବା ବେଳେ ଅନ୍ୟ ଗୋଟିଏ ହେଉଛି ଟ୍ରେଡିଂ ଶୈଳୀ କିମ୍ବା କିଛି ନିର୍ଦ୍ଦିଷ୍ଟ ସଂସ୍ଥାର ସର୍ଟ ପୋଜିସନ ଉପରେ ତଦନ୍ତ କରାଯାଉଛି। ଜାନୁଆରୀ 18 ତାରିଖରୁ 31 ତାରିଖ ମଧ୍ୟରେ ତଦନ୍ତ କରାଯାଉଛି। ସେବି ପକ୍ଷରୁ କୁହାଯାଇଛି ଯେ ବିଦେଶୀ ସଂସ୍ଥା ନିକଟରୁ ସୂଚନା ଏକତ୍ରିତ କରାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ବିଶେଷଜ୍ଞ କମିଟିକୁ ଦେଇଥିବା ତଥ୍ୟ ଏବଂ ବର୍ତ୍ତମାନ ସେବିକୁ ଦେଇଥିବା ତଥ୍ୟରେ କୁହାଯାଇଛି, ଟ୍ରାଞ୍ଜାକ୍ସନ୍ ଏବଂ ଆୟକର ତଥ୍ୟ ଦର୍ଶାଉଛି ଯେ ସମ୍ଭବତଃ ବିଦେଶୀ ନିବେଶକ ଏବଂ ବିଦେଶୀ ନିବେଶକ ସଂସ୍ଥା କେବଳ ଯେ ସର୍ଟ ସେଲିଂରୁ ଲାଭ କମାଇଛନ୍ତି ତା ନୁହେଁ, ଏମାନେ ବଡ଼ ବିଦେଶୀ ସଂସ୍ଥା ପାଇଁ ବ୍ରୋକର ଭାବେ କାମ କରିଛନ୍ତି। ସର୍ଟ ସେଲିଂ ନିବେଶ ପାଇଁ ନୂଆ କୌଶଳ। ଏହି ମଡେଲରେ ନିବେଶକ ବେଟ୍ ଲଗାଇବା ସହିତ ସେୟାର ପ୍ରାଇସିଂ କମିଲେ ଲାଭ କମାଇଥାନ୍ତି। Bureau report, Argus news.